ଆଜି ଆମେ ପରିମିତି ଚାପ୍ଟରର ଏକ୍ସରସାଇଜ, ଯାହାଟାକୁ ଆମେ ଅନୁଶୀଳନୀ 5B କରିବା। 5A ତ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ତେଣୁ 5A ଠାରୁ ଏ ଅନୁଶୀଳନୀଟା ଆମର ସମ୍ପୂର୍ଣ୍ଣ ଭିନ୍ନ, ବୁଝିଲ ପିଲେ? ତେଣୁ ତୁମେ ବେଶୀ ଧ୍ୟାନ ଦେବ ଆମର ପ୍ରୋସେସ୍ ଉପରେ ଏବଂ ଫର୍ମୁଲା ଉପରେ, ଆମେ କେମିତି ସେ ଫର୍ମୁଲା ଗୁଡ଼ାକ ବ୍ୟବହାର କରୁଛେ ଏସବୁ କୋଶ୍ଚିନ୍ରେ। କୋଶ୍ଚିନ୍ରେ ଅଛି, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ ଆମକୁ 31.5 ମିଟର ଦତ୍ତ ଅଛି। ବ୍ୟାସାର୍ଦ୍ଧକୁ ନେଇକରି ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। କିନ୍ତୁ ତୁମେ ଯଦି ପରିଧିକୁ ନେଇକରି, ବ୍ୟାସକୁ ନେଇକି କରିବ, ତାହେଲେ ପାଇ ଡି ସ୍କୋୟାର ବାଇ 4 କରିବ। ତେଣୁ ସେଇଥିପାଇଁ ମୁଁ କହିଲି ଯେ ବ୍ୟାସାର୍ଦ୍ଧକୁ ନେଇକରି ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତେଣୁ ପାଏର ଭ୍ୟାଲୁ 22.7 ଗୁଣନ ଆର୍ର ଭ୍ୟାଲୁ ଆମକୁ ଦତ୍ତ ଅଛି 31.5। ତେଣୁ 31.5ର ବର୍ଗ, 31.5ର ବର୍ଗ ମାନେ 31.5 ଗୁଣନ 31.5। ପାଏର ଭ୍ୟାଲୁ ହେଲା 22.7। 31.5କୁ ଯଦି ଆମେ 7ରେ କାଟିଦେବା, ପ୍ରଥମେ 7 ଚଉ 28 ଦେବା। 31ରୁ 28କୁ ମାଇନସ୍ କରିଦେଲେ 3, ଦଶମିକ ଉଠେଇ ଦେଇକି 3 ପାଖକୁ 5 ନେଇ ଆସିଲେ 35, 7 ପଞ୍ଚା 35, ତାମାନେ 4.5 ହେଲା। ଆଚ୍ଛା, 4.5କୁ ଆମେ କ'ଣ କରିବା ନା, ଏଇ ଯେଉଁ 22 ଗୁଣନ 31.5, 31.5 ମାନେ 22କୁ ଆମେ 4.5 ସହିତ ଗୁଣିଲେ ଆମକୁ 99 ମିଳିବ, ବୁଝିଲ? କେମିତି ନା, ଏଇଠି ଦେଖ, ମୁଁ କରୁଛି। ଇଏ ହେଲା 4.5, 22ରେ ଗୁଣିଦେଲ। 2 ପଞ୍ଚା 10, ଶୂନ ରଖିନେଲା 1, 2 ଚଉ 8, 1 9। 2 ପଞ୍ଚା 10, ଶୂନ ରଖିନେଲା 1, 2 ଚଉ 8, 1 9। ଏଇଟା 9, ସେଇଟା 9, ଶୂନକୁ ଶୂନ, ନଅକୁ 9, ନଅକୁ 9। ଦଶମିକ ବିନ୍ଦୁ ପରେ ଗୋଟିଏ ଅଛି, ଛାଡ଼ି ଦେଇକି ଦେଲେ ଆମର ହେଲା 99। 99 ଗୁଣନ 3 ଦଶ 31.5। ଏ ଗୋଟିଏ 31 ଦଶମିକ, ଏଇ 31.5ଟା ଏଇଠି ବ୍ୟବହାର ହେଲା। ତାମାନେ 99ର ଯଦି 31.5 ଗୁଣିବା, ଏଇଠି ଗୁଣା ହେଇଛି ଦେଖ, 31.5 ଗୁଣନ 99। 9 ପଞ୍ଚା 45ରୁ 5 ରଖିନେଲା 4, 9 ଏକ 9 4 13, 3 ରଖିନେଲା 1, 9 3 27, 1 28, 2 8 3 5। ଇଏ ବି 2 8 3 5 ହେବ। ଡାହାଣରୁ ଗୋଟିଏ ଛାଡ଼ିକି ରଖିବ। 5କୁ 5, 5 3 8, 8 3 11, 1 ରଖିନେଲା 1, 8 10 11, 1 ରଖିନେଲା 1, 2 1 3, ଦଶମିକ ବିନ୍ଦୁ ଗୋଟେ ଛାଡ଼ିକି ଦେବ। ତେଣୁ 3118.5 ବର୍ଗ ମିଟର ହେଲା ବୃତ୍ତର କ୍ଷେତ୍ରଫଳ। ଆଚ୍ଛା, ଯଦି ବୃତ୍ତର ବ୍ୟାସ ଆମକୁ 112 ସେଣ୍ଟିମିଟର ଦେଇଛି, ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ବ୍ୟାସାର୍ଦ୍ଧକୁ ନେଇକି। ଯଦି ଆମେ r is equal d by 2 ବ୍ୟାସକୁ ନେଇ କରିବା, ତାହେଲେ r is equal to d by 2 ହିସାବରେ ଆର୍ ସ୍କୋୟାର ହେଇଯିବ ଡି ବାଇ 2ର whole square, that is equal d square by 4। ପାଏର ମୂଲ୍ୟ 22.7, ବ୍ୟାସର ମୂଲ୍ୟ ହେଲା 11 112। 112 ଗୁଣନ 112 ବିଭକ୍ତକ 4। 112କୁ 4 କାଟିଲେ 4 ଦୁଣେ ଆଗେ 7ରେ ଆଗେ କାଟିଦିଅ, କାହିଁକିନା ଏଇଟା ହେଉଛି 112, 7 କେ 7, 4 ବଢ଼ିଲା। 112 ହେଲେ 7 କେ 7, 4 2, 742, ବୁଝିଲ? ତେଣୁ ଏ 16, 7ରେ ଯଦି କାଟେ 16, 16କୁ ଆମେ ଏଇ 4 କାଟିଲେ 4 ହେଲା। ତେଣୁ 22କୁ 4ରେ ଗୁଣିଲେ 88, ଇଏ 112। ତେଣୁ 88 ଗୁଣନ 112 ସମାନେ 88ରେ 112 ଏଇଠି ଗୁଣା ହେଇଛି ଦେଖ। ଇଏ ହେଲା 112, 88 ଗୁଣ 8 ଦୁଣେ 16, 6 ରଖିନେଲା 1, 8 କେ 8 1 9, 8 କେ 8, 8 ଦୁଣେ 16। ସେମିତି ଇଏ ହେଲା 896, ଇଏ ବି 896। ଆମେ ୟାକୁ ମିଶେଇ ଦେଲେ 6କୁ 6, 9 6 15, 5 ରଖିନେଲା 1, 9 1 10, 8 8 ରଖିନେଲା 1, 8 1 9, 9856। ତେଣୁ ହେଲା 9856 ବର୍ଗ ମିଟର, ଯଦି ଆମକୁ ବ୍ୟାସ ଦତ୍ତ ଥିବ। ଓକେ, ତାପରେ ଥାର୍ଡ଼ କୋଶ୍ଚିନ୍ରେ ଦେଇଛି ପରିଧି। ପରିଧି ହେଉଛି 286 ସେଣ୍ଟିମିଟର। ତାହେଲେ ଆମେ କ୍ଷେତ୍ରଫଳ ବାହାର କରିବା। ପରିଧିର ଫର୍ମୁଲା ହେଲା 2 ପାଇ ଆର୍। ଇଏ ହେଇଛି 286, 2 ଗୁଣନ 22.7 ଗୁଣନ ଆର୍। ଆର୍ ଆମକୁ ପରିଧି, ଆଚ୍ଛା ହଉ ଠିକ୍, ପରିଧି ଦେଇଛି, ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ପରିଧିର ଫର୍ମୁଲା ପକେଇକି ଆର୍ ଆମେ ବାହାର କଲେ 91 ବିଭକ୍ତକ 2, ଇଏ ହେଉଛି ଆର୍ର ଭ୍ୟାଲୁ। ବର୍ତ୍ତମାନ କ'ଣ କରିବା? ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଫର୍ମୁଲା ପକେଇବା।
91 ବିଭକ୍ତକ 2 ଗୁଣନ 91 ବିଭକ୍ତକ 2। 7କୁ 91 କାଟିଲେ 13, ଏଇ ଯେଉଁ 22କୁ 2ରେ କାଟିଲେ 11, ଏ ଗୋଟିଏ 2 ବଳି ପଡ଼ିଲା। ତେଣୁ ଆମେ କ'ଣ କରିବା ନା 11 13 91, 11କୁ 13ରେ ଗୁଣିଲେ 143, 91 ଗୁଣିବା, 1 ତିରିକେ 3, 1 ଚଉ 4, 1 କେ 1, 9ରେ ଗୁଣିବା, 9 ତିରି 27ରୁ 7 ରଖିନେଲା 2, 9 ଚଉ 36, 2 38ରୁ 8 ରଖିନେଲା 3, 9 କେ 9 3 12, ମିଶାଇ ଦେବା, 3 7 4 11, 1 ରଖିନେଲା 1, 8 1 9 1 10, 0 ରଖିନେଲା 1, 2 1 3, 1କୁ 1। ତାମାନେ 13,013। ଏଇଠି ଲେଖା ହେଇଛି 13,013 ବିଭକ୍ତକ 2। ଆକୁ ଆମେ ଦଶମିକରେ ପ୍ରକାଶ କଲେ 212 ଦେବା। 13ରୁ 12 ଗଲେ 1, 0, 10, 2 ପଞ୍ଚା 10, କଟିଗଲା। ତାପରେ 1ରେ ହରି ହେବନି, ହରଣ ପାଇଁ ଦେଲେ ଶୂନ, ଏଇଠି ଯେଉଁ ଶୂନଟା ଦେଇଛ ହେଲା। ତାପରେ 13ରେ ହରିବ, 212 ଦେଲ, ଆଉ ଗୋଟିଏ 1 ବଳିଲା। ତେଣୁ ଦଶମିକ ଦେଲେ 1 ପାଖକୁ ଶୂନଟା ପଳେଇ ଆସିବ, 10, 2 ପଞ୍ଚା 10। ତେଣୁ କ୍ଷେତ୍ରଫଳ ହେଲା କେତେ? 6506.5 ବର୍ଗ ସେଣ୍ଟିମିଟର। ପୁନଶ୍ଚ ଗୋଟିଏ ବୃତ୍ତର ଅର୍ଦ୍ଧ ପରିଧି ଦିଆଯାଇଛି 22 ମିଟର, ବୃତ୍ତର କ୍ଷେତ୍ରଫଳ କେତେ? ଅର୍ଦ୍ଧ ପରିଧି କହିଲେ ପରିଧିର ଅଧା, ପରିଧି ହେଉଛି 2 ପାଇ ଆର୍, ଅର୍ଦ୍ଧ ପରିଧି ହେଉଛି ପାଇ ଆର୍। ତାମାନେ ଆମେ ଆନ୍ସରରେ ଲେଖିବା ପରିଧି, ଅର୍ଦ୍ଧ ପରିଧି is equal ପାଇ ଆର୍, ତାର ମୂଲ୍ୟ ହେଉଛି 22 ମିଟର। ପାଇର ଭ୍ୟାଲୁ ହେଲା 22 ବିଭକ୍ତକ 7। ଆମକୁ ବ୍ୟାସାର୍ଦ୍ଧ ଦତ୍ତ ନାହିଁ 44। ତେଣୁ ଆମେ ବ୍ୟାସାର୍ଦ୍ଧ ଆର୍କୁ ବାହାର କରିବା। 22 ବିଭକ୍ତକ 7 ଏପଟ ଯେଉଁ ଗୁଣନ ହେଇଛି ସେପଟ ନେଇ ହରିବା। ହରିଲେ କ'ଣ ହେବ ନା 22 ବିଭକ୍ତ 7ଟା 7 ବିଭକ୍ତ 22 ହେଇଯିବ। ଆକ୍ଚୁଆଲି ଏପଟରେ ହିଁ ସେୟା ହେଇଛି। ଦେଖ, 94 ଗୁଣନ 7 ବିଭକ୍ତକ 22, 22କୁ 94ରେ କଟିଯିବ କି ନା? ଏଇଟା 44 ଅଛି ନା, ଏଇଟା 44, ଏଇଟା 44। 22 ଦୁଣେ 44, 2 ସତା 14 ହେଲା ବ୍ୟାସାର୍ଦ୍ଧ, 14 ମିଟର ହେଲା ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ଆର୍ ମିନ୍ସ 14, ପାଇ ମିନ୍ସ 22 ବିଭକ୍ତ 7, 22 ବିଭକ୍ତ 7 ଗୁଣନ 14 ଗୁଣନ 14। ତେଣୁ 7 ଦୁଣେ 14, 14 ଦୁଣେ 28। ବର୍ତ୍ତମାନ 28ରେ 22ଟେ ଗୁଣା ହେଇଛି। ଦେଖ, 22, 2ରେ 28 ଗୁଣିଲେ 56, ଗୋଟେ ଦେଇକି ଆଉ ଗୋଟେ 56 ତା ତଳେ ଲେଖିଦେବ ଗୋଟେ ଛାଡ଼ିକିରି। 6କୁ 6, 6 5 11, 1 ରଖିନେଲା 1, 5 1 6, 616 ବର୍ଗ ସେଣ୍ଟିମିଟର ହେଲା, ବର୍ଗ ମିଟର ହେଲା ବୃତ୍ତର କ୍ଷେତ୍ରଫଳ, ଯଦି ଆମ ଅର୍ଦ୍ଧ ପରିଧି ଦତ୍ତ ଅଛି। ଓକେ, ଆଚ୍ଛା, ତାପରେ ଆମେ ଦେଖିବା 2 ନମ୍ବର। ବୃତ୍ତର କ୍ଷେତ୍ରଫଳ ଯଦି 154 ବର୍ଗ ମିଟର ହୁଏ, ଏହାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ବୃତ୍ତର କ୍ଷେତ୍ରଫଳ ଦେଇଛି, ଆମେ ବ୍ୟାସ ବାହାର କରିବା। ବୃତ୍ତର କ୍ଷେତ୍ରଫଳ ହେଉଛି 154 ବର୍ଗ metre. Pi r square is equal to 154, କାହିଁକିନା ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ତେଣୁ ପାଇ ଆର୍ ସ୍କୋୟାର is equal 154 କରିପାରିବା। ପାଇର ମୂଲ୍ୟ ହେଲା 22 7 ଗୁଣନ ଆର୍ ସ୍କୋୟାର ସମାନ 154। ତେଣୁ ଆର୍ ସ୍କୋୟାର ତ ଆମର ଦରକାର, ବ୍ୟାସ ଦରକାର ନା। ବ୍ୟାସାର୍ଦ୍ଧ ବାହାରିଗଲେ ବ୍ୟାସର ବାହାରିଯିବ, କାହିଁକିନା ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ। ତେଣୁ 22 ବିଭକ୍ତକ 7କୁ ଆମେ ସେପଟକୁ ନେଇଯିବା, ହରଣ କରିବା, ଏପଟକୁ ଗୁଣ ନେଇଛି। ତେଣୁ ହରଣ କରିବା ସମୟରେ 22 ବିଭକ୍ତକ 7ଟା କ'ଣ କଲେ 7 ବିଭକ୍ତ 22 ହେଇଯାଏ। ତେଣୁ 7 ବିଭକ୍ତ 22, 22 ସତା ହେଉଛି କେତେ? 154। ତେଣୁ ଆର୍ ସ୍କୋୟାର is equal 7 ଗୁଣନ 7 ମାନେ ଆର୍ର ମୂଲ୍ୟ ହେଇଯିବ କେତେ? 7 ମିଟର। ବ୍ୟାସ ହେଇଯିବ 2 ଆର୍, 2 ଆର୍। ତେଣୁ 2 ଗୁଣନ 7 ସମାନ 14 ମିଟର ହେଲା ବ୍ୟାସ। କ୍ଷେତ୍ରଫଳ ଦତ୍ତ ଅଛି ବୃତ୍ତର, ତାର ବ୍ୟାସ ବାହାର କରିବା ପାଇଁକା ଦିଆଯାଇଥିଲା, ଆମେ ବାହାର କରିଦେଲେ। ଦ୍ୱିତୀୟ ନମ୍ବର ହେଉଛି ବୃତ୍ତର କ୍ଷେତ୍ରଫଳ ହେଉଛି 7546 ବର୍ଗ ମିଟର ହେଲେ ଏହାର ପରିଧି କେତେ? ପରିଧି ହେଉଛି 2 ପାଇ ଆର୍, ବାହାର କରିବା ପାଇଁ ପଡ଼ିବ 2 ପାଇ ଆର୍। ତେଣୁ କ୍ଷେତ୍ରଫଳରୁ ଆମେ ଯଦି ଆର୍ର ମୂଲ୍ୟ ବାହାର କରିଦେବା, ତାହେଲେ ସେଠି ବ୍ୟବହାର କରିଦେଲେ ପରିଧି ହେଇଯିବ। ତାହେଲେ ବୃତ୍ତର କ୍ଷେତ୍ରଫଳ ହେଉଛି 7546, ପାଇ ଆର୍ ସ୍କୋୟାର ହେଉଛି 7546। ପାଇର ମୂଲ୍ୟ 22 7, 7546ରେ 22 7 ହରଣ କରିବା ପାଇଁ ପଡ଼ିବ। ହରଣ କଲେ କ'ଣ ହୁଏ? 22 7ରେ 7 22 ହେଇଯାଏ। ତେଣୁ 7546 ସହିତ 22 କଟାଯିବ, କ୍ୟାନସଲ୍ କରାଯିବ। ଗୁଣନରେ କଣିକା କଣିକା କଟନ୍ତି। ଏମିତି କଟାକଟି ହେବା ପରେ ଦେଖାଗଲା 343 ଆମକୁ କଟାକଟିରେ ବାହାରିଲା। ମନେ ରଖିଥା, 343 ହେଉଛି 7 ସତା 49 ସତା, 7 ସତା 49 ସତା, ହଁ, 7 ସତା 49 ସତା ହେଉଛି 343।
ତେଣୁ ତାମାନେ 343, ଏଠି ଆର୍ ସ୍କୋୟାର ଅଛି ବୋଲି ମୁଁ ସେଇ କଥା ଚିନ୍ତା କରୁଛି ଯେ ଏପଟରେ ଗୋଟିଏ 7 ଅଛି, ୟା ଭିତରେ କେତେଟା 7 ଅଛି? ଏଠି ତିନିଟା 7 ଅଛି, ଇଏ ଗୋଟେ ଚାରିଟା 7। ତେଣୁ ଏଇ ଦେଖ, ଚାରିଟା 7ରେ ପରିଣତ କରିସାରିଲା ପରେ ବର୍ଗମୂଳ ବାହାର କରିବା ପାଇଁକା ଆମକୁ ସୁବିଧା ହେବ ବୋଲି ମୁଁ ସେଇ କଥା ମନେ ମନେ ଭାବିଥିଲି। ତୁମେ ବି ଭାବିବ, କାହିଁକିନା ଆମକୁ ପରିଧି ବାହାର କରିବା ପାଇଁ ପଡ଼ିବ, ବ୍ୟାସାର୍ଦ୍ଧ ଖୋଜୁଛେ। ତେଣୁ ବ୍ୟାସାର୍ଦ୍ଧ ହେଇଗଲା କେତେ? 7 ସତା 49 ମିଟର। ତେଣୁ 7 ସତା 49 ମିଟର ଯଦି ଆମର ବ୍ୟାସାର୍ଦ୍ଧ ହେଇଗଲା, ତାହେଲେ କ୍ଷେତ୍ରଫଳ, ଏ ପରିଧି କେତେ ହେବ ନା 2 ପାଇ ଆର୍। 2 ଗୁଣନ 22 7 ଗୁଣନ 49, 7କୁ 49ରେ କାଟିଲେ 7 ସତା 49, ବୁଝିଲ? ଏଠି କ'ଣ 14 କରାହେଇଛି, 14 ସତା ତ 8, ଏଠି କ'ଣ 9 କରାହେଇଛି, 7 ସତା 49 ନ ଦେଇକି। ଠିକ୍ ଅଛି, ଏଟାକୁ 7 କରିବ, 7 ସତା 49। ଆଚ୍ଛା, ଏଇଠି ହେଲା 7। ତେଣୁ ଇଏ ହେଲା 7 ଦୁଣେ, ଇଏ ହେଲା 154। 22ରେ 7 ଗୁଣିଲେ 154, 154 ଦୁଣ, 154 ଦୁଣ 2 ଚଉ 8, 2 ପଞ୍ଚା 10, 0 ହେଲା 1, 2 1 2 1 3, 2 ପଞ୍ଚା 2 ଚଉ 8, 2 ପଞ୍ଚା 10, 0 ହେଲା 1, 2 1 2 1 3, 308 ମିଟର ହେଲା। 308 ମିଟର ହେଲା ତାର କ'ଣ ପରିଧି। ଏଇଟା 2 ନମ୍ବର ଗଲା। 3 ନମ୍ବର ହେଉଛି ବୃତ୍ତ କଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ବୃତ୍ତ କଳା କ'ଣ ପ୍ରଥମେ ଦେଖ। ଇଏ ବୃତ୍ତ, ଇଏ ହେଲା ବୃତ୍ତ। ବୃତ୍ତର କେନ୍ଦ୍ର ସହିତ ଆମେ ପରିଚିତ, ବୃତ୍ତର ପରିଧି ସହିତ ଆମେ ପରିଚିତ। ଆଚ୍ଛା, ବୃତ୍ତ କଳା କ'ଣ ଅଛି ନା ୟାର ଯେକୌଣସି ଗୋଟେ ଦୁଇଟି ଭିନ୍ନ, ଯେକୌଣସି ଦୁଇଟି ଭିନ୍ନ ବ୍ୟାସାର୍ଦ୍ଧ ଯଦି ଆମେ ଅଙ୍କନ କରିବା, ଯେକୌଣସି ଦୁଇଟି ଭିନ୍ନ ବ୍ୟାସାର୍ଦ୍ଧ ଯଦି ଅଙ୍କନ କରିବା, ତାହେଲେ ପ୍ରଥମେ କ'ଣ ଦେଖିବା ନା ବୃତ୍ତଟି ଦୁଇ ଭାଗରେ ବିଭକ୍ତ ହେଇଗଲା। ବୃତ୍ତର ସେଇ ବିଭକ୍ତି, ଦୁଇ ବିଭକ୍ତି ଭାଗକୁ ଆମେ ବୃତ୍ତ କଳା କହିଥାଉ। ଏଇଟା ହେଉଛି ମାଇନର ବୃତ୍ତ କଳା, ଏଇଟା ହେଉଛି ବଡ଼ ବୃତ୍ତ କଳା, ବୁଝିଲା? ବୃତ୍ତ କଳାରେ କ'ଣ କ'ଣ ଅଛି ନା ଗୋଟିଏ ଚାପ ଅଛି, ସେଇ ଚାପର କେନ୍ଦ୍ରସ୍ଥ କୋଣ ଅଛି, ଚାପର କେନ୍ଦ୍ରସ୍ଥ କୋଣ ଏବଂ ଦୁଇଟି ବ୍ୟାସାର୍ଦ୍ଧ ଅଛି। ଏଇଟାକୁ ତୁମେ ଗଣ୍ଠିଲି ବାନ୍ଧି ମନେ ରଖିବ। ବୃତ୍ତ କଳା ମୁଁ କ'ଣ କହିଲି? କ'ଣ ପ୍ରଥମେ କହିଲି ଯେ ବୃତ୍ତର ଦୁଇଟି ଭିନ୍ନ ବ୍ୟାସାର୍ଦ୍ଧ ଅଙ୍କନ କରାଯାଉ। ଅଙ୍କନ କରାଗଲା ପରେ ବୃତ୍ତଟି ଦୁଇ ଭାଗରେ ବିଭକ୍ତ ହେଇଯିବ, ତାକୁ ବୃତ୍ତ କଳା କହନ୍ତି। ପ୍ରତ୍ୟେକ ଭାଗକୁ ବୃତ୍ତ କଳା କହନ୍ତି। ବୃତ୍ତ କଳା କାହାକୁ କାହାକୁ ନେଇ ଗଠିତ ନା ଗୋଟିଏ ଚାପ, ଚାପ କେନ୍ଦ୍ରସ୍ଥ କୋଣ ଏବଂ ଦୁଇଟି ବ୍ୟାସାର୍ଦ୍ଧ। ବର୍ତ୍ତମାନ ଏଇ ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବା। ତେଣୁ ବୃତ୍ତ କଳାର କ୍ଷେତ୍ରଫଳ ହେଉଛି theta by 360 degree into pi r square. ଯେହେତୁ ବୃତ୍ତ କଳା ବୃତ୍ତର କ୍ଷେତ୍ରଫଳକୁ ହିଁ ଭାଗ ଭାଗ କରୁଛି, ଦୁଇ ଭାଗ କରୁଛି। ମୁଁ ଯେଉଁ କଥାଟି କହିଲି ତୁମକୁ, ଯଦି ଦୁଇଟି ଭିନ୍ନ ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିବା, ତାହେଲେ ବୃତ୍ତର ଅନ୍ତସ୍ଥ ବା ଅନ୍ତର୍ଦେଶଟା ଦୁଇ ଭାଗରେ ବିଭକ୍ତ ହେଇଯିବ। ବୃତ୍ତର ଅନ୍ତର୍ଦେଶକୁ ବୃତ୍ତର କ୍ଷେତ୍ରଫଳ କହନ୍ତି। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ଯେହେତୁ ବୃତ୍ତର କ୍ଷେତ୍ରଫଳର ଅଂଶ ହେଉଛି ବୃତ୍ତକଳା, କେତେ ଅଂଶ ନା ଥିଟା ବାଇ 360 ଡିଗ୍ରୀ ଅଂଶ। ଥିଟା ବାଇ 360 ଡିଗ୍ରୀ ଅଂଶ କାହାର? କ୍ଷେତ୍ରଫଳର। ତେଣୁ ସେଇଥିପାଇଁ ଲେଖାଗଲା 360 degree, theta by 360 degree into pi r square. ପାଏର ମୂଲ୍ୟ 22 7, ବ୍ୟାସାର୍ଦ୍ଧର ମୂଲ୍ୟ 28, କେନ୍ଦ୍ରସ୍ଥ କୋଣ 120। ବର୍ତ୍ତମାନ ଆମେ ଯଦି ଏଇ ଶୂନକୁ ଶୂନ କାଟିଦେଲେ 12 ତିରି 36, ସମସ୍ତେ ଜାଣନ୍ତି। ତାମାନେ 120ରେ 3 ଗୁଣିଲେ 360। 120କୁ 1 କାଟିଦେଲେ, 120ରେ 360କୁ 120ରେ କାଟିଲେ 3। ଏପଟେ ରହିଲାଣି 7, 28 ଏପଟେ ଥିଲା, 7 ଚଉ 28। ବର୍ତ୍ତମାନ ତୁମର କ'ଣ ନା ନ୍ୟୁମରେଟର ଯେଉଁ ଡିନୋମିନେଟର ଦେଖୁଛ, ଡିନୋମିନେଟର ମାତ୍ର 3 ରହିଲା। ତୁମର ଯେଉଁ ଲବରେ ରହିଛି କେତେ ନା 22 ଗୁଣନ 4 ଗୁଣନ 28। 22 4କୁ 28 ସହିତ ଗୁଣିଲେ 24 64 ହେବ। କାହିଁକି ନା 22 ଚଉ 88। ଦେଖ, 22 ଚଉ 88, ଇଏ 28 ଗୁଣିଲେ 88ରେ 8 ଅଷ୍ଟା 64, 4 ଦକ୍ଷିଣ ହେଲା 6, 8 ଅଷ୍ଟା 64, 6 70। ଏଠି ଗୋଟେ ଚିହ୍ନ ଦେଇଦିଅ।
ତାପରେ 2ରେ ଗୁଣ, 2 ଅଷ୍ଟା 16, 6 ରଖିନେଲା 1, 2 ଅଷ୍ଟା 16, 1 17। ମିଶେଇ ଦିଅ, 4କୁ 4 ଓହ୍ଲିଲା, 0ରେ 4 ମିଶିଲେ 6, 7ରେ 7 ମିଶିଲେ 14, 4 ରଖିନେଲା 1, 1 1 2। ତାମାନେ 24 64 ହେଉଛି ହର ଲବ, 24 64 ବିଭକ୍ତକ 3। ଯଦି ଆମେ ତାକୁ ପୂର୍ଣ୍ଣ ଭଗ୍ନାଂଶରେ କରିବା, ତାହେଲେ 3 ଅଷ୍ଟା 24 ଦେବା, ତାପରେ ବଳିଲା 6, 3 ଦୁଣେ 6 ଦେବା, 4 3 କେ 3 ଦେବା, ଆଉ ଗଲା 1, ତାମାନେ ଭାଗଶେଷ ରହିଲା 1 ବିଭକ୍ତକ 3। ଆମେ ପଢ଼ିଲେ ଏହାକୁ 821.1 3 ବର୍ଗ ସେଣ୍ଟିମିଟର ହେଉଛି ବୃତ୍ତ କଳାର କ୍ଷେତ୍ରଫଳ। ଆଚ୍ଛା, ତାପରେ କ'ଣ କହିଛି ନା ପ୍ରଥମେ ଦେଇଛି ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର, ବୃତ୍ତ କଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ଯଦି ବୃତ୍ତ କଳାର, ଯେଉଁ ବୃତ୍ତ କଳାର ଚାପର ଡିଗ୍ରୀ ପରିମାଣ 120 ଡିଗ୍ରୀ, ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର, ଏହା ତୁମ ଦତ୍ତ ଥିଲା। ପୁନଃ ବିଟି 2ରେ ଆମେ କ'ଣ ପଢ଼ିବା ନା ବୃତ୍ତ କଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତ କଳାର ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ। ତାମାନେ ଯେଉଁ ବୃତ୍ତ କଳାର କ୍ଷେତ୍ରଫଳ ଆମେ ବାହାର କରିବା, ସେଇ ବୃତ୍ତ କଳାର ସେଇ ବୃତ୍ତ ସେଇ ଯେଉଁ ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବା, ମାନେ ଏଇ ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବା, ଏଇ ବୃତ୍ତଟି ଏଇ ବୃତ୍ତର, ତେଣୁ ଏଇ ବୃତ୍ତର କ୍ଷେତ୍ରଫଳ ଦେଇଛି 7546 ବର୍ଗ ମିଟର। ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ 105, ତାମାନେ ଚାପର ଡିଗ୍ରୀ ପରିମାଣ ଏହାକୁ କହନ୍ତି, ଏଇ କେନ୍ଦ୍ରସ୍ଥ କୋଣ କହନ୍ତି 105 ଡିଗ୍ରୀ। ସର୍ଟକଟ୍ରେ କହିବା, ଆମକୁ ଥିଟା ଦେଇଛି 105 ଡିଗ୍ରୀ, ପାଇ ଆର୍ ସ୍କୋୟାର ଦେଇଛି 7546। ଆରାମସେ ବାହାରି ପଡ଼ିବ ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ଏଇଠି ଦେଖ, ବୃତ୍ତ କଳାର କ୍ଷେତ୍ରଫଳ is equal theta by 360 degree into pi r square. ସିଧାସଳଖ ପାଇ ଆର୍ ସ୍କୋୟାରର ଭ୍ୟାଲୁ ତୁମେ 7546 ପକାଇଦେଲ, 105 ବିଭକ୍ତକ 360। ତ ଏଇସବୁକୁ କଟାକଟି କଲେ ଆମକୁ ମିଳିବ 26,411 ବିଭକ୍ତକ 12। କଟାକଟି କଲେ ମିଳିଲା। ତାପରେ ଆମେ ଯଦି ତାକୁ ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କରିବା, ତାହେଲେ 2200 ପୂର୍ଣ୍ଣ 11 ବିଭକ୍ତକ 12 ବର୍ଗ ମିଟର ହେଉଛି ବୃତ୍ତ କଳାର କ୍ଷେତ୍ରଫଳ। Theta by 360 degree to pi r square. Okay, ପୁନଃ ବୃତ୍ତ କଳାର କ୍ଷେତ୍ରଫଳ ବାହାର କର, ବିଟି 3। ପୁନଃ ବୃତ୍ତ କଳାର କ୍ଷେତ୍ରଫଳ ବାହାର କର। ଦତ୍ତ ଅଛି ସମ୍ପୃକ୍ତ ବୃତ୍ତର ପରିଧି 396 ମିଟର ଏବଂ ଚାପର ଦୈର୍ଘ୍ୟ ହେଉଛି 36 ମିଟର। ଚାପ ଦେଇଛି। ଦେଖ କେଡ଼େ ସୁନ୍ଦର ଗଣିତଟା। ଆମେ ସମ୍ପୃକ୍ତ ବୃତ୍ତ, ତାମାନେ ବୃତ୍ତ ଏଇ ହେଲା ବୃତ୍ତ, ଏଇ ବୃତ୍ତର କ୍ଷେତ୍ରଫଳ ହେଉଛି, ଏଇ ବୃତ୍ତର ପରିଧି ହେଉଛି 396 ମିଟର। ୟା ଭିତରେ ଗୋଟେ ବୃତ୍ତ କଳା ଅଛି, ତାର କ୍ଷେତ୍ରଫଳ ନିର୍ଣ୍ଣୟ କର ଯଦି ଏଇ ଚାପର ଡିଗ୍ରୀ, ଚାପର ଦୈର୍ଘ୍ୟ ହେଉଛି 36 ମିଟର। ଚାପକୁ ଏଲ୍ ବୋଲି ନିଅନ୍ତି। ଏଲ୍ ଯଦି 36, ତାହେଲେ ଏଲ୍ ଫର୍ମୁଲା ହେଉଛି theta by 360 degree into 2 pi r ମଧ୍ୟ 36। କାରଣ ଚାପ ହେଉଛି ବୃତ୍ତର କିଛି ଅଂଶ, ବୃତ୍ତ ହେଉଛି 2 ପାଇ ଆର୍। ତେଣୁ 2 ପାଇ ଆର୍ର କେତେ ଅଂଶ ଚାପ ନା ଥିଟା ବାଇ 360 ଡିଗ୍ରୀ ଅଂଶ। ଯେମିତି ଥିଟା ବାଇ 360 ଡିଗ୍ରୀ ପାଇ ଆର୍ ସ୍କୋୟାରର ଅଂଶକୁ ଆମେ ବୃତ୍ତ କଳାର କ୍ଷେତ୍ରଫଳ ବୁଝିଥାଉ, ତେଣୁ ଚାପ ସେହିପରି ଥିଟା ବାଇ 360 ଡିଗ୍ରୀ ପରିଧିର ଅଂଶ। ତେଣୁ ଥିଟା ବାଇ 360 ଡିଗ୍ରୀ ଗୁଣନ ପରିଧି is equal 36। ଆଚ୍ଛା, ଥିଟା ବାଇ 360 ଡିଗ୍ରୀ ପରିଧିର ବା ଭ୍ୟାଲୁ ହେଉଛି 396। 396 is equal 36। Theta by 360 degree, 396 ନେଇକି ସେପଟେ ହରଣ କରିଦେବା, ଏପଟେ ଗୁଣନ ହେଇଛି 36 ବାଇ 396। ତାପରେ ଥିଟାର ମୂଲ୍ୟ କେତେ ନା 36 ବାଇ 396 ଗୁଣନ 360, ଗୁଣିଦେବା ସେପଟେ ନେଇକିରି। ଗୁଣି ଦେଇ କଟାକଟି କରିଦେଲେ ଆମକୁ ମିଳିଲା 360 ବିଭକ୍ତକ 11 ଥିଟାର ପରିମାଣ। ଥିଟାର ପରିମାଣ ଆମକୁ ଯଦି 360 ଡିଗ୍ରୀ ବାଇ 11 ମିଳିଗଲା, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ? Theta by 360 degree into pi r square. ଆଚ୍ଛା, ବର୍ତ୍ତମାନ ଥିଟାର ମୂଲ୍ୟ ହେଉଛି 360 ଡିଗ୍ରୀ, ଥିଟାର ମୂଲ୍ୟ ହେଉଛି 360 ଡିଗ୍ରୀ ବାଇ 11 ଗୁଣନ 360। ଥିଟାର ମୂଲ୍ୟ ପୁଟ୍ କରିଦେଲେ 360 ବାଇ 11, ହରରେ 360 ଥିଲା, ଏ 360 ଏଠି ରଖିଲେ। ରଖିବା ଦ୍ୱାରା କ'ଣ ହେଲା ନା ଏଇ 360 ଏ 360 କଟିଗଲା। ଏଇ ଯେଉଁ ପାଏର ମୂଲ୍ୟ ନେଇଥିଲେ 22 ସହିତ 7, ସେଇ 22ଟା 11 ସହିତ କଟି ଯାଇକି 11 ଦୁଣେ 22 ହେଲା। ତାପରେ ହେଲା 7, 7କୁ 63 କାଟିଲେ 7 9 63।
ତେଣୁ ବର୍ତ୍ତମାନ 9 ଦୁଣେ 18, 18ରେ 63 ଗୁଣ ଦେଲେ 1134 ବର୍ଗ ମିଟର ହେଲା। 1134 ବର୍ଗ ମିଟର ବା 1134 ବର୍ଗ ମିଟର ହେଲା ବୃତ୍ତ କଳାର କ୍ଷେତ୍ରଫଳ। ତାପରେ ପୁନଃ ଦେଲା ବିଟ୍ 4, ଚାପର ଦୈର୍ଘ୍ୟ। ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚାପର ଦୈର୍ଘ୍ୟ 66 ମିଟର, ଚାପର ଡିଗ୍ରୀ ପରିମାଣ 70 ଡିଗ୍ରୀ। ଚାପର ଦୈର୍ଘ୍ୟର ପରିମାଣ, ତାମାନେ ଇଏ ହେଲା ବୃତ୍ତ। ଏଇ ବୃତ୍ତରେ ଇଏ ହେଲା ବୃତ୍ତ କଳାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ବୃତ୍ତ କଳା କାହାକୁ କହନ୍ତି ନା, ଯଦି କୌଣସି ଏକ ବୃତ୍ତର ଅନ୍ତର୍ଦେଶରେ ଯେକୌଣସି ଦୁଇଟି ଭିନ୍ନ ବ୍ୟାସାର୍ଦ୍ଧ ଅଙ୍କନ କରାଯାଏ, ବୃତ୍ତର ଅନ୍ତର୍ଦେଶଟି ଦୁଇ ଭାଗରେ ବିଭକ୍ତ ହୁଏ। ପ୍ରତ୍ୟେକ ଭାଗକୁ ବୃତ୍ତର ବୃତ୍ତ କଳା କୁହନ୍ତି। ତେଣୁ ବୃତ୍ତ କଳାର କ୍ଷେତ୍ରଫଳ ହେଉଛି ବୃତ୍ତର କ୍ଷେତ୍ରଫଳର ଥିଟା ବାଇ 360 ଡିଗ୍ରୀ ଭାଗ। ଆମର ବୃତ୍ତ କ୍ଷେତ୍ରଫଳକୁ ଯଦି 360 ଭାଗ କରି ଥିଟା ଭାଗ ନେବା, ଥିଟା ହେଉଛି କ'ଣ? ଚାପର କେନ୍ଦ୍ରସ୍ଥ କୋଣ, ଏଇ ଚାପ ଦ୍ୱାରା ଅଙ୍କିତ କେନ୍ଦ୍ରସ୍ଥ କୋଣ। ପ୍ରଶ୍ନ ଅଛି ଚାପର ଦୈର୍ଘ୍ୟ 66 ମିଟର, ଏଇ ଏଲ୍ ହେଉଛି 66 ମିଟର। ଆମେ ଏଲ୍ is 66 metre ଲେଖିଛେ। ଚାପର ଡିଗ୍ରୀ ପରିମାଣ, ତାମାନେ ଥିଟା ହେଉଛି 70 ଡିଗ୍ରୀ। ବୃତ୍ତ କଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ଏଲ୍ ର ଫର୍ମୁଲା ହେଉଛି theta by 360 degree into 2 pi r is equal to 66। ଯଦି ଆମେ ବର୍ତ୍ତମାନ ଥିଟା ହେଉଛି 70 ଡିଗ୍ରୀ, 70 ବିଭକ୍ତ 360 ଗୁଣନ 2 ଗୁଣନ 22 7 ଗୁଣନ ଆର୍ ହେଉଛି 60, 66 ମିଟର। ତାପରେ ଦେଖାଗଲା କଟାକଟି ପରେ 7 ଆର୍, 11 ଆର୍, ଏଠି ରହିଲାଣି ଆର୍, ତଳେ ରହିଲାଣି 9। ତେଣୁ 11 ଆର୍ ବାଇ 9 is 66। ଆମେ ଆର୍ର ମୂଲ୍ୟ ଯଦି ବାହାର କରିବା ପାଇଁ ଚାହିଁବା, ତାହେଲେ 11 ବିଭକ୍ତକ 9କୁ ଯାଇ ସେପଟେ ହରଣ କରିବା ପାଇଁ ପଡ଼ିବ। ତାହେଲେ 66 ସହିତ ହରଣ ହେଲା ସମୟରେ 11 ବିଭକ୍ତ 9ଟା 9 ବିଭକ୍ତକ 11 ହେଇଯିବ। ତ 9 ବିଭକ୍ତକ 11 ହେଲେ 11ଟା 66 ଆରାମସେ କଟିଯିବ, 1166। ତାହେଲେ 66 ପରେ 6 ନୂଆ 54 ମିଟର ହେଲା ତାର ବ୍ୟାସାର୍ଦ୍ଧ। କାହାର? ବୃତ୍ତ କଳାର ବ୍ୟାସାର୍ଦ୍ଧ ହେଲା 54 ମିଟର। ତାର ବୃତ୍ତ କଳାର କ୍ଷେତ୍ରଫଳ ହେଉଛି theta by 360 degree into pi r square. Theta by 360 degree ମାନେ 70 ବାଇ 360 ଡିଗ୍ରୀ, ପାଇ ମାନେ 22 7 ଗୁଣନ 54 ଗୁଣନ 54, କାରଣ ବ୍ୟାସାର୍ଦ୍ଧ ହେଉଛି 54, 54 54। ଏମିତି କଟାକଟି କରିସାରିଲା ପରେ ବୃତ୍ତର କ୍ଷେତ୍ରଫଳ ଆମକୁ ମିଳିଲା 1782 ବର୍ଗ ମିଟର। ଏ କୋଶ୍ଚିନ୍ ନମ୍ବର 3 ଗଲା। କୋଶ୍ଚିନ୍ ନମ୍ବର 4କୁ ଦେଖ। 4ରେ କହିଛି ବୃତ୍ତ କଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର। ବୃତ୍ତ କଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ଦତ୍ତ ଅଛି କ୍ଷେତ୍ରଫଳ 1048 ବର୍ଗ ମିଟର ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ 120 ଡିଗ୍ରୀ। ତାମାନେ ବୃତ୍ତ କଳାର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି। ଇଏ ହେଲା ବୃତ୍ତ, ଇଏ ହେଲା ବୃତ୍ତ କଳା। ଏ ବୃତ୍ତ କଳାର କ୍ଷେତ୍ରଫଳ ଦତ୍ତ ଅଛି ଏବଂ ଚାପର କେନ୍ଦ୍ରସ୍ଥ କୋଣ ଆମକୁ ଦତ୍ତ ଅଛି 120 ଡିଗ୍ରୀ ଥିଟା। ତାମାନେ ଆମକୁ ବାହାର କରିବା ପାଇଁ କ'ଣ କରିବ ନା, କ୍ଷେତ୍ରଫଳ ହେଲେ ବୃତ୍ତ କଳାର କ୍ଷେତ୍ରଫଳ ଚାପ ଡିଗ୍ରୀ, ହଁ, ବୃତ୍ତ କଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାମାନେ ଆରକୁ ଆମେ ତାର ଦୁଇଟା ବିଟ୍ ଦେଇଛି 5 4 ନମ୍ବରର, ପ୍ରତ୍ୟେକ ବିଟ୍ରେ ଆମେ ଆର୍ ବାହାର କରିବା। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ଯଦି 1848, ତାହେଲେ theta by 360 degree into pi r square ମୂଲ୍ୟ ମଧ୍ୟ 1848। ଥିଟା ବାଇ 360 ଡିଗ୍ରୀ ମତଲବ 120 ବାଇ 360 ଡିଗ୍ରୀ। ଆର୍ ସ୍କୋୟାର ମତଲବ 22 7 ହେଉଛି ପାଇ ଗୁଣନ ଆର୍ ସ୍କୋୟାର ଦତ୍ତ ଅଛି, ବାହାରିନି। That is equal 1848 ବୃତ୍ତ କଳାର କ୍ଷେତ୍ରଫଳ। ଆମେ ଯଦି ୟାକୁ କଟାକଟି କଲେ, ତାହେଲେ ଆମକୁ 22 ବିଭକ୍ତକ 21 ଗୁଣନ ଆର୍ ସ୍କୋୟାର ମିଳିବ। 22 ବିଭକ୍ତକ 21 କାହିଁକି ନା 120 ଆଉ 360କୁ କାଟିଲେ 36, 3 3 ରହିବ, 321, 22 ଉପରେ 22 ରହିଲା ଆର୍ ସ୍କୋୟାର। ତାହେଲେ 22 ବିଭକ୍ତକ 21 ଆର୍ ସ୍କୋୟାର is equal 1848। 22 ବିଭକ୍ତକ 21କୁ ସେପଟ ନେଇକି ଏପଟରେ ଆର୍ ସ୍କୋୟାର ରଖିବା। 22 ବିଭକ୍ତକ 21 ଯଦି ସେପଟେ ହରଣ ହେବା ପାଇଁ ଯିବ, ତାହେଲେ ହରଣ ହେବା ସମୟରେ 22 ବିଭକ୍ତ 21ଟା 21 ବିଭକ୍ତ 22 ହେଇଯିବ। 21 ବିଭକ୍ତ 22 ହେଇଗଲା। ତେଣୁ 22କୁ 1848ରେ ଆରାମସେ କାଟିଦେବା। କାଟିଲେ ଆମକୁ କେତେ ମିଳିବ ନା 84। 22ରେ ତେଣୁ ଆମେ ଯଦି ଦେଖୁନ, 84ରେ ଯଦି ଆମେ 22 ଗୁଣିଦେବା, 2 ଚଉ 8, 2 ଅଷ୍ଟା 16, ତାମାନେ 8 6 1 ଆଉ ଥରେ ରହିବ। 8କୁ 8, 8 14, 4 1 1, 6 1 7, 11 22, 1848। ତେଣୁ 1848ରେ 22 କାଟିଲେ ଆମର ମିଳିଲା କେତେ? 84। 84କୁ 21ରେ ଗୁଣିଦେବା। ତେଣୁ ଗୁଣିଦେଲେ କ'ଣ, ଗୁଣନ କରାଯାଇକି ଆର୍ର ମୂଲ୍ୟ ପାଇବା ପାଇଁକା ହେଲେ ବର୍ଗମୂଳ ନେବା ପାଇଁ ପଡ଼ିବ। 84 ହେଉଛି 21 ଗୁଣନ 4, ଦୁଇଟା 21 ରହିଲା, 21ର ବର୍ଗମୂଳ ହେଲା 21, ଏ 4ର ବର୍ଗମୂଳ 2, 21 2 42 ମିଟର। 42 ମିଟର ହେଲା ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା 42 ମିଟର। ଆମକୁ ଥିଲା ଫାଇଣ୍ଡ କରିବା ପାଇଁ, ଆମେ ବାହାର କରିଦେଲେ। ତାପରେ ବିଟ୍ ନମ୍ବର 2 ଦେଖ। ବିଟ୍ ନମ୍ବର 2ରେ ହେଉଛି ସେଇ ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦତ୍ତ ଅଛି କ୍ଷେତ୍ରଫଳ 48.4 ବର୍ଗ ଡେକାମିଟର ଏବଂ ଚାପର ଦୈର୍ଘ୍ୟ ପରିମାଣ 121 ମିଟର। ଇଏ ହେଉଛି ଡେକାମିଟର, ଇଏ ହେଉଛି ମିଟର। ୟା ଉପରେ ଧ୍ୟାନ ଟିକେ ରଖିଥିବ, ଧ୍ୟାନ ରଖିବ। ଆମର ବର୍ତ୍ତମାନ ଚାପର ପରିମାଣ ଏଲ୍ ଇଜ୍ ଇକ୍ୱାଲ୍ ଟୁ 121। ଦେଖ, ଚାପର ପରିମାଣ ହେଉଛି 121। ଚାପର ଫର୍ମୁଲା ହେଲା theta by 360 degree into 2 pi r। ତାମାନେ theta by 360 degree into 2 pi r is equal to 121। Theta by 360 degree into 2 into 22 7 into r is equal to 121। ବର୍ତ୍ତମାନ 360କୁ ଯଦି ଆମେ 2 ଆଉ 22ରେ କାଟିବା, ତାହେଲେ 2କୁ 2ରୁ 2ରେ କାଟିଲେ 180, 22ର 2ରେ କାଟିଲେ 90, 22ରେ 2 କାଟିଦେଲେ 11 ହେଇଗଲା। ତେଣୁ 11 ଆର୍ ଥିଟା, ଲବର ରହିଲା ଥିଟା, 11 ଆଉ ଆର୍ ଏମାନେ ତିନିଟା ଗୁଣନ ହେବେ। ତାହେଲେ ଆମେ ଲେଖିପାରିବା 11 ଥିଟା ଆର୍ is by 90, 11 theta r by 90 is equal 121। ତେଣୁ ଆର୍ ବାହାର କରିବା ପାଇଁ ହେଲେ ତାକୁ ଥିଟା ଆର୍ ଆମେ ବାହାର କରିଛେ, 11 ଯାଇ ସେପଟରେ 11 ଭିତ 90। ଆଚ୍ଛା, ତାପରେ କ'ଣ କଲେ ନା 90କୁ ଯାଇକି 121ରେ ଗୁଣ ହେଲା। ତାପରେ 121 ଗୁଣନ 7, ଥିଟା ବାଇ ଇଏ ଯେଉଁ 7, 11 ଆର୍ ଲେଖିଲେ 90 ଗୁଣନ 7 ଗୁଣନ ଆର୍, ଏଇଟା ଗୁଣନ 7 ଅଛି ପୁରା ଏଠି। ତାହେଲେ theta r is equal to 121ରେ 90 ଆଉ 7 ଗୁଣନ ହେଇସାରିଲା ପରେ ଏଇ ଯେଉଁ 11ଟା ଯାଇ ହରା ହେବ, କଟାକଟି ହେଲେ theta is equal to 11 into 90 ଗୁଣନ 7 ବାଇ ଆର୍। ଏଇଟା ହେଲା କ'ଣ ନା ଆମେ ଥିଟା ବାହାର କଲେ। ୟାକୁ ସମ୍ପୂର୍ଣ୍ଣ ରୂପରେ ବାହାର ନ କଲେ କାହିଁକି ନା ଆମେ ବାହାର କରିବା କ'ଣ, ବୃତ୍ତକାର ବ୍ୟାସାର୍ଦ୍ଧ ବାହାର କରିବା। ତେଣୁ ଏଇ ଯେଉଁ କ୍ଷେତ୍ରଫଳ ଦେଇଛି, ତାର କ୍ଷେତ୍ରଫଳର ଫର୍ମୁଲା ଟିକେ ବ୍ୟବହାର କରିବା। ଆମେ ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳ ହେଲା 300 theta by 360 degree into pi r square is equal to 48.4। ଥିଟାର ମୂଲ୍ୟ ଦେଖ, ଏଠି ଆମେ ବାହାର କରିଦେଇଛେ କେତେ? 11 ଗୁଣନ 90 ଗୁଣନ 7 ବିଭକ୍ତକ ଆର୍। ତୁମେ ସେଠୁ ପୁଟ୍ କରିଦେଲେ ଥିଟାର ମୂଲ୍ୟ ବିଭକ୍ତକ 360 ଡିଗ୍ରୀ। ଏସବୁ ଜିଗଜାଗ ହେଇ କଟା ହେଇଛି, ସବୁ କଟାକଟି କରିବ। କଟାକଟି କଲେ କ'ଣ ମିଳିବ ନା 121 ଆର୍ ଇଜ୍ ଇକ୍ୱାଲ୍ ଟୁ 48.4, ଯେଉଁଟା ନଥିଲା 48.4 ବର୍ଗ ଡେକାମିଟର। ଦେଖ, ମୁଁ ତୁମକୁ ଏଇଠି କହିଦେଉଛି, ଏକ ଡେକାମିଟର ହେଉଛି 10 ମିଟର, କାହିଁକିନା ଏଇଟାକୁ ତ ମିଟରରେ ଅଛି। ତେଣୁ ଏକ ବର୍ଗ ଡେକାମିଟର କେତେ ହେଇଯିବ? ବର୍ଗ ଡେକାମିଟର, ଏକ ବର୍ଗ ଡେକାମିଟର ହେଉଛି 10 ଗୁଣନ 10 ମାନେ 100 ମିଟର। ତେଣୁ 48 ଦଶମିକ, ଏଇଟା ହେଉଛି ବର୍ଗ ଡେକାମିଟର। ତେଣୁ 48.4 ବର୍ଗ ଡେକାମିଟର is equal to 4840, 4840 ବର୍ଗ ମିଟର। ତେଣୁ 121 ଆର୍ ଇଜ୍ ଇକ୍ୱାଲ୍ ଟୁ 4840 ଗୁଣନ 2, ଆର୍ ହେଇଯିବ କେତେ? 4840 ଗୁଣନ 2 ବିଭକ୍ତକ 121। 121କୁ 4840ରେ କାଟିଲେ 40, 40 ଦୁଣେ 80। ତେଣୁ ଆର୍ ଇଜ୍ ଇକ୍ୱାଲ୍ 80 ମିଟର। ଇଏ ହେଲା ଆମର କ'ଣ 5 ନମ୍ବର, ତାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିଦେଲେ। ଆମର ଏଇଠି 4 ନମ୍ବର ପର୍ଯ୍ୟନ୍ତ ଶେଷ ହେଇଗଲା। ଓକେ ପିଲେ,